ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଆଜି 24 ତାରିଖରେ ଫାଷ୍ଟ ସିଫ୍ଟରେ ଯେଉଁ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇଥିଲା, ତ ତାର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଜଣେ ଷ୍ଟୁଡେଣ୍ଟ ମୋତେ କ୍ୱେଶ୍ଚନ୍ ସେଣ୍ଡ କରିଥିଲେ, ତ ଏ କ୍ୱେଶ୍ଚନ୍ ଗୁଡ଼ିକୁ ଆଜି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ର ଲେବଲ୍ ଥିଲା ଇଜି ଟୁ ମଡରେଟ୍, ଠିକ୍ ଅଛି, ବେଶୀ ହାର୍ଡ଼ କ୍ୱେଶ୍ଚନ୍ ନଥିଲା, ତ ଆପଣମାନେ ଆରାମସେ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆଜି ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ତା ଉପରେ ବେସ୍ କରିକି ମୁଁ ଆଜି ରାତି 9:30 PMରେ ଲାଇଭ୍ ଆସିବି, ଠିକ୍ ଅଛି। ତ ଆମେ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆଜି ଡିସ୍କସନ୍ କରିବା, ଠିକ୍ ଅଛି। ପୁରା 60ଟି କ୍ୱେଶ୍ଚନ୍ ନେଇକି ଆସିବି, ସବୁଥିରୁ 10ଟା ଲେଖାଏଁ। ତ ସମସ୍ତେ ଟ୍ରାଏ କରିବେ ଲାଇଭ୍ କ୍ଲାସ୍ ଆଟେମ୍ପ୍ଟ କରିବା ପାଇଁ, ଓକେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି ରହିଛି ଫାଷ୍ଟ ସେନ୍ସସ୍ ହେଲ୍ଡ ଇନ୍, ପ୍ରଥମ ଜନଗଣନା କେବେ ହେଇଥିଲା ନା 1872ରେ, ଠିକ୍ ଅଛି। ତାପରେ ରହିଛି Sharavathi project is in which state? Sharavathi project କେଉଁଠି ରହିଛି? କର୍ଣ୍ଣାଟକରେ। କେଉଁଠି ନା କର୍ଣ୍ଣାଟକ, ଓକେ। ତାପରେ ରହିଛି Mohiniyattam dance which state? Mohiniyattam ଡ୍ୟାନ୍ସଟା କେଉଁ ଷ୍ଟେଟ୍ରେ ହୁଏ? କେରଳରେ, okay. Who got first Nobel Prize? ତ ପ୍ରଥମ ନୋବେଲ ପ୍ରାଇଜ୍ କିଏ ପାଇଥିଲେ? ମୁଁ କାଲି ମକ୍ ଟେଷ୍ଟ ନମ୍ବର 3 କିମ୍ବା 4ରେ ଡିସ୍କସନ୍ କରିଥିଲି ଏଇ କ୍ୱେଶ୍ଚନ୍ଟା। ପୁରା ଦେଖନ୍ତୁ, ଆମ କ୍ଲାସ୍ରୁ ଡାଇରେକ୍ଟ କ୍ୱେଶ୍ଚନ୍ ଉଠିକି ଆସିଛି, ଠିକ୍ ଅଛି। ତ ଆନ୍ସର୍ ହେଇଯିବ କ'ଣ ନା ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର ହେବ। ତ ସେ ନୋବେଲ ପ୍ରାଇଜ୍ ପାଇଥିଲେ 1913ରେ, ଠିକ୍ ଅଛି। ଲିଟରେଚର୍ ପାଇଁ ପାଇଥିଲେ, ଲିଟରେଚର୍ରେ, ଲିଟରେଚର୍, ଠିକ୍ ଅଛି, ଲିଟରେଚର୍। ତ କେଉଁ ବୁକ୍ ପାଇଁ ନା ବୁକ୍ ହେଉଛି ଗୀତାଞ୍ଜଳି, ବୁକ୍ ହେଉଛି ଗୀତାଞ୍ଜଳି, ଓକେ, ଗୀତାଞ୍ଜଳି। ତାପରେ 2023 ନୋବେଲ ପ୍ରାଇଜ୍ ଇନ୍ ପିସ୍, ତ ମୁଁ କାଟି ଦେଉଛି। ତ 5 ନମ୍ବରରେ କ'ଣ ରହିଛି ନା 2023ରେ ପିସ୍ ମାନେ ଶାନ୍ତିରେ ନୋବେଲ ପ୍ରାଇଜ୍ କିଏ ପାଇଥିଲେ? ଆନ୍ସର୍ ହେଇଯିବ କ'ଣ ନା ନାର୍ଗିସ୍ ମହମ୍ମଦୀ, Mohammadi, ଠିକ୍ ଅଛି। ତ ସେ ଜଣେ ଆଡ଼ଭୋକେଟ୍, ଓକେ। ତାପରେ ପଚାରିଛି Dada Saheb Phalke award is related to, ତ ଏଇଟା ସିନେମାରେ ଦିଆଯାଏ, ଇଣ୍ଡିଆଜ୍ ହାଏଷ୍ଟ ଆୱାର୍ଡ଼ ଏଇଟା ହେଉଛି ସିନେମାରେ ଦିଆଯାଏ, ଠିକ୍ ଅଛି, ସିନେମାରେ, okay. Literacy rate of Odisha 2011 census ପଚାରିଛି, 72.9% ହେବ। First Planning Commission of India, ମାନେ ପ୍ଲାନିଂ କମିଶନ କେବେ ସେଟଅପ୍ ହେଇଥିଲା ତା ରିଲେଟେଡ୍ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେବ 15 ମାର୍ଚ୍ଚ 1950, 15 ମାର୍ଚ୍ଚ 1950, ଠିକ୍ ଅଛି। ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଏ କ୍ୱେଶ୍ଚନ୍ ମଧ୍ୟ ମୁଁ ଆଗରୁ ବହୁତ ଥର ଡିସ୍କସନ୍ କରିଛି, ଜୟଦେବ ହେବ, ଜୟଦେବ, okay. Dash city not conduct Olympic game, Olympic game conduct କରିନାହିଁ, ଆନ୍ସର୍ ହେବ ସାଉଥ ଆଫ୍ରିକା। ତାପରେ founder of Pala dynasty, A question B discussion କରିଛେ, ଗୋପାଳ, ଓକେ। UNHRCର ଫୁଲ୍ ଫର୍ମ କ'ଣ? UNHRCର ଫୁଲ୍ ଫର୍ମ ହେଇଯିବ, ମୁଁ ଏଠି କାଟି ଦେଉଛି, କ'ଣ ହେବ ନା United Nations Human Rights Council, ଠିକ୍ ଅଛି। ତାପରେ ରହିଛି which sector drinking water mostly used? ଏଇଟା ଏଗ୍ରିକଲଚର ହେବ, ଏଗ୍ରିକଲଚର, କୃଷିରେ ଅଧିକ ୟୁଜ୍ ହୁଏ ଡ୍ରିଙ୍କିଂ ୱାଟର ନା। ନ୍ୟାସନାଲ୍ ପାର୍କ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଥିଲା, ତ କ'ଣ ଏକ୍ଜାକ୍ଟ କ୍ୱେଶ୍ଚନ୍ ତ ଲେଖିନାହାନ୍ତି, ଖାଲି ନ୍ୟାସନାଲ୍ ପାର୍କ ଲେଖିଛନ୍ତି, ମାନେ କେଉଁ ଷ୍ଟେଟ୍ରେ କେଉଁ ନ୍ୟାସନାଲ୍ ପାର୍କ ତା ଉପରେ କ୍ୱେଶ୍ଚନ୍ ଥିଲା। କରପ୍ସନ୍ ଇଣ୍ଡେକ୍ସ କିଏ ରିଲିଜ୍ କରେ? ତ ଦେଖନ୍ତୁ, ଏ କ୍ୱେଶ୍ଚନ୍ର ଆନ୍ସର୍ ଇଣ୍ଟରନେଟ୍ରେ ଟିକେ ଅଲଗା ରହିଛି। ତ ଦେଖନ୍ତୁ, CSO ହେବ, ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍, ନହେଲେ ଅପସନ୍ରେ ଯଦି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଥିବ, ବାକି ଅପସନ୍ ଥିଲା ଆମେ ରାଇଟ୍ କରିପାରିଥାନ୍ତେ, ଠିକ୍ ଅଛି। ତ ଦେଖିବେ ଅପସନ୍ରେ ଆଜି କ'ଣ ଥିଲା। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ପଚାରିଛି, କେଉଁଠି ରହିଛି? ୱାସିଂଟନ ଡିସିରେ, ଏଇଟା ହେଉଛି ଆମେରିକାରେ, ଠିକ୍ ଅଛି। ଆର୍ଟିକଲ 123 ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ପଚାରିଛି। ଆର୍ଟିକଲ 123ରେ କ'ଣ ରହିଛି? ଆର୍ଟିକଲ 123ରେ ରହିଛି କ'ଣ ନା, ମୁଁ ଏଠି ଲେଖୁଛି ଉପରେ, the ordinance making power of the president, ରାଷ୍ଟ୍ରପତିଙ୍କର power ବିଷୟରେ, ଠିକ୍ ଅଛି, ପ୍ରେସିଡେଣ୍ଟ, ଓକେ। ତ କାଲିକି ପଚାରିପାରେ ରାଷ୍ଟ୍ରପତି ହେବା ପାଇଁ ମିନିମମ୍ ବୟସ କେତେ ଦରକାର? 35 ବର୍ଷ, ଓକେ। ତାପରେ ମିନିମମ୍ ଏଜ୍ ଫର୍ ଭୋଟିଂ ପଚାରିଛି, 18 ବର୍ଷ, ଆଗରୁ ଥିଲା 21, 21ରୁ ଏବେ 18 ହେଇଯାଇଛି, ଠିକ୍ ଅଛି। ଆଗକୁ ଇଲେକ୍ସନ୍ ଆସୁଛି। ତ 61ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା 1989ରେ, ସେଥିରେ ଭୋଟିଂ ଏଜ୍ଟା 21ରୁ 18 କରାଯାଇଥିଲା, ତ 18 ରାଇଟ୍ ଆନ୍ସର୍ ହେବ, ଠିକ୍ ଅଛି। ତ ଇଏ ଥିଲା ଜିକେର କିଛି କ୍ୱେଶ୍ଚନ୍। ତାପରେ ରହିଛି ସାଇନ୍ସର। ଦେଖନ୍ତୁ, ସାଇନ୍ସର ବି ମଡରେଟ୍ ଲେଖିଛନ୍ତି, ବାକି ଇଜି ଟୁ ମଡରେଟ୍ କହିପାରିବା, ଇଜି ଟୁ ମଡରେଟ୍, ଠିକ୍ ଅଛି। ଭିଟାମିନ୍ ସିର କେମିକାଲ ନେମ୍ ପଚାରିଛି, ତ ମୁଁ ଏଇ କାଲି କିମ୍ବା ପରଦିନ ମକ୍ ଟେଷ୍ଟରେ କହିଥିଲି ସବୁ ଭିଟାମିନ୍ର କେମିକାଲ ନେମ୍। ଦେଖନ୍ତୁ, ପୁରା କ୍ଲାସ୍ରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ଭିଟାମିନ୍ ସିର chemical name ascorbic acid, ascorbic acid, ଠିକ୍ ଅଛି। ପ୍ରୋଟନ୍ କିଏ ଡିସ୍କଭର କରିଥିଲେ? ପ୍ରୋଟନ୍ ରଦରଫୋର୍ଡ, ଠିକ୍ ଅଛି, ଆର୍ନେଷ୍ଟ ରଦରଫୋର୍ଡ। ବ୍ଲଡ଼ ଗ୍ରୁପ୍ କିଏ ଡିସ୍କଭର କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟିନର, କାର୍ଲ ଲ୍ୟାଣ୍ଡଷ୍ଟିନର, ଠିକ୍ ଅଛି। NaOH plus HCl ମିଶିଲେ କ'ଣ ହେବ ନା NaCl ଆସିବ, NaCl plus H2O ଆସିବ, ଠିକ୍ ଅଛି। ମିନାମାତା ଡିଜିଜ୍ କାହା ଦ୍ୱାରା ହେଇଥାଏ? ମିନାମାତା ରୋଗଟା ହେଇଥାଏ ମର୍କ୍ୟୁରି ଦ୍ୱାରା, ମର୍କ୍ୟୁରି ଦ୍ୱାରା ହେଇଥାଏ। ଆର୍ଥ୍ରିଟିସ୍ ଆଟାକ୍ ଟୁ ଡ୍ୟାସ୍, ଏଟା କ'ଣ ହେବ? ଜଏଣ୍ଟ ହେବ, ଜଏଣ୍ଟକୁ ଆଟାକ୍ କରେ, ଠିକ୍ ଅଛି, ଜଏଣ୍ଟସ୍। ଆଉଟର ଲେୟାର ଅଫ୍ ଆଟମୋସ୍ଫିୟରକୁ, ଏ କ୍ୱେଶ୍ଚନ୍ ବି ଡାଇରେକ୍ଟ କ୍ୱେଶ୍ଚନ୍ ଆମ କ୍ଲାସ୍ରୁ ଆସିଛି ପୁରା। ଆନ୍ସର୍ କ'ଣ ହେବ ନା ଏକ୍ଜୋସ୍ଫିୟର, ଏକ୍ଜୋସ୍ଫିୟର, ଠିକ୍ ଅଛି, ଏକ୍ଜୋସ୍ଫିୟର। ଏ କ୍ୱେଶ୍ଚନ୍ ବି ମୁଁ କହିଛି। ତାପରେ ଲିଟମସ୍ ପେପର ଉପରେ ଗୋଟେ କ୍ୱେଶ୍ଚନ୍ ରହିଛି, ଲିଟମସ୍ ପେପର ଇଣ୍ଡିକେଟର, ବାକି ଏକ୍ଜାକ୍ଟ କ୍ୱେଶ୍ଚନ୍ କିଛି ଜଣାଇ ନାହାନ୍ତି, ତ ଛାଡ଼ନ୍ତୁ ଏ କ୍ୱେଶ୍ଚନ୍। ରିଫ୍ରାକ୍ସନ୍ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଥିଲା। ନ୍ୟୁରନ୍ସ କଲେକ୍ଟ ଡାଟା ଫ୍ରମ୍, କେଉଁଠୁ କଲେକ୍ଟ ଡାଟା କରେ? ଆନ୍ସର୍ ହେବ ଡେଣ୍ଡ୍ରିଟ୍ସ, ଠିକ୍ ଅଛି, RITES। ତାପରେ F equal to MA, ତ ଏହା ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଥିଲା। ଡେଫିନେସନ୍ ଅଫ୍ କରେଣ୍ଟ, କରେଣ୍ଟର ଡେଫିନେସନ୍ କ'ଣ ହେଇପାରିବ? Flow of rate of charge କହିପାରିବା, ଫ୍ଲୋ ଅଫ୍ ଚାର୍ଜ କହିପାରିବା ଖାଲି, ଠିକ୍ ଅଛି। DNA branch related ଗୋଟେ କ୍ୱେଶ୍ଚନ୍ ଥିଲା। Flow of current measured by, flow of କରେଣ୍ଟଟା କାହା ଦ୍ୱାରା ମେଜର କରାଯାଇଥାଏ ନା ଆମିଟର ଦ୍ୱାରା, ଠିକ୍ ଅଛି, ଆମିଟର ଦ୍ୱାରା। କେମିକାଲ ଫର୍ମୁଲା ନେମ୍ ଗୋଟେ କ'ଣ ପଚାରିଥିଲା, ବାକି କ୍ୱେଶ୍ଚନ୍ ତ ଏକ୍ଜାକ୍ଟ ଜଣାଇ ନାହାନ୍ତି, ଠିକ୍ ଅଛି। ତ ସାଇନ୍ସର question level easy to moderate ଥିଲା, ଆପଣମାନେ ଆରାମସେ କରିପାରିବେ। ତାପରେ ଦେଖନ୍ତୁ, ମ୍ୟାଥରେ କହିଛନ୍ତି ଇଜି, ଦେଖିବା ମ୍ୟାଥରେ କ୍ୱେଶ୍ଚନ୍ ତ ଜଣାଇ ନାହାନ୍ତି, ଖାଲି ନମ୍ବର ସିଷ୍ଟମ୍ କହିଛନ୍ତି। ନମ୍ବର ସିଷ୍ଟମ୍ରୁ କ୍ୱେଶ୍ଚନ୍ ଆସିଥିଲା, simplification, age, LCM, HCF, CISI ମାନେ compound interest, simple interest, time and work, time and distance, ratio, probability, ଏସବୁ ଉପରେ କ୍ୱେଶ୍ଚନ୍ ଆସିଥିଲା। କମ୍ପ୍ୟୁଟର ବି ଇଜି କହିଛନ୍ତି। ସର୍ଟକଟ୍ କି, ଇଣ୍ଟରନେଟ୍ ଉପରେ କ୍ୱେଶ୍ଚନ୍ ଆସୁଛି, security, email, virus, meaning, mouse, Excel shortcut key, full form, ଏହା ଉପରେ ସବୁ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ତ ଏଇସବୁ ଟପିକ୍ ଆପଣମାନେ ଦେଖିକି ଯିବେ, ଓକେ। ତ ଆଜି ରାତି 9:30 PMରେ ଆମେ ଏହି ରିଲେଟେଡ଼୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଲାଇଭ୍ ଆସିବେ, ଠିକ୍ ଅଛି, ଲାଇଭ୍ ଆସିବେ 9:30ରେ। ତ ସମସ୍ତେ 9:30ରେ ଖାଇ ପିଇକି ପୁରା ରେଡ଼ି ହେଇକି ଆସିଯିବେ, ଠିକ୍ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।